ଏଇ ବାଡ଼ି ଆଣ, ବାଡ଼ି ଆଣ। ତା ଜିଭ ଟିକେ ଦେଖ।
ଜମା ବ୍ରଶ କରିନେଇ।
ଜିଭ ଟିକେ ଦେଖ।
ମୁଁ ସେତେବେଳୁ ଅନେଇଛି ତାକୁ।
ମତେ ଅନେଇଥିଲ ମାମା ଭାଇ ତ ସବୁବେଳେ ଏଇଆ କହୁଛ। ମୁଁ ବ୍ରଶ କରିସାରିଲା ପରେ ବି ତୁମେ ମିଛ କହୁଛ।
ଏ, ତୁ ଯା ବ୍ରଶ କର।
ବାଟା କଷିଛି।
ମୁଁ ବ୍ରଶ କରୁଛି, ମୁଁ ଆଉ କରିବିନି।
ଯା, ଜଲ୍ଦି ଯା।
ତମେ ମାରିକି କିଣା।
ମୁଁ ବ୍ରଶ କରୁଛି।
ତୋ ବାବାର ମୁଚ କି ହସାରେ ଗାଳିଟା କି ଗୋଟେ ଲାଗୁଛି।
ଦେଖ, ତା ଜିଭକୁ ଦେଖିଲ ନା?
ହଁ, ମୁଁ ଦେଖି ସାରିଲିଣି ବା।
ଏତେ ମୋଟାରେ ବସିଛି।
ଆରେ ଯାଉନୁ, ଯୁକ୍ତି କରିବା ଅପେକ୍ଷା ଯା।
ଚାଲି ଯିବ ସେମିତି।
ବ୍ରଶ କର ଯିବ ସେ।
ବ୍ରଶ କରୁଛି।
ଏଇ ଜାଣିଛୁ ନା ମିଛ କଥା କହୁଛୁ? ବ୍ରଶ ପାଖକୁ ଯାଇଛୁ ତୁ?
ୟେସ୍, ମୁଁ ବ୍ରଶ ହିଁ କରୁଛି।
ମୁଁ ଏଠି ବସିକି ଅନେଇଛି ସେତିକି ବେଳୁ, ତୁ ବ୍ରଶ
ମା ତତେ ହିଁ ମାର୍କ କରୁଛନ୍ତି। ମାଙ୍କର ଦ୍ୱିତୀୟ ଭାର ଆସିଗଲାଣି। ମା ଆସିଗଲେ ଖୁସି ଖୁସିରେ। ହଁ, ଏ ଭାଇ ଆମ ଠାକୁର ଭକ୍ତ ଭାଇ ସେ। ଝିଅରେ, ଏଇ ଝିଅ ଜାନି ମା, ଗେଟ୍ ଦେଇ ଦେଇ ଆସିବୁ। ଭାଇ କ'ଣ ସେଠି ଖୋଲା ଖୋଲି କରୁଛନ୍ତି? ଗେଟ୍ଟା ଯା ଦେଇ ଦେଇ ଆସିବୁ।
ସେଟା କାହିଁ ତାକୁ ପିଉଛୁ? ସେଥିରେ ଗଙ୍ଗା ଜଳ ଅଛି।
ଗଙ୍ଗା ଜଳ? ଗଙ୍ଗା ଜଳ କୋଉଠୁ ଆଇଲା? ହେ ଭଗବାନ! ନା ନା ନା, କାନ୍ଦନା କାନ୍ଦନା।
ଦେଖା ସାକ୍ଷାତ ନାହିଁ, କେତେ ମନେ ମନେ ଖୋଜୁଛି। ଆଉ ଝିଅ ପା ଭଲ ନା? କଣ ହଉଛି?
ଏଇଟା ଆଣ୍ଠୁ ମୋର ଯନ୍ତ୍ରଣା। ଆଣ୍ଠୁ ଏବେ ଯନ୍ତ୍ରଣା ମୋର ଆଗରୁ ଏମିତି ନଥିଲା, ଏବେ ତ କ'ଣ ଯନ୍ତ୍ରଣାଟା ଏମିତି ହେଲା। ଏଇ ତଳ ଭେନ୍ ପୁରା ଧରୁଛି, ଚାଲିଲା ବେଳକୁ ଯନ୍ତ୍ରଣା ହେଉଛି।
କିଏ ହେଲେ?
ଭାରି କଷ୍ଟ ହଉଛି। ମୋର ପା ସେଇ ଅବସ୍ଥା, ସେଇ ଆୟୁର୍ବେଦିକ ଖାଇକିରି ଚାଲିଥିଲି ଏପର୍ଯ୍ୟନ୍ତ।
ଏଲୋପାଥି ଗୁଡ଼ା ଗୁଡ଼ାଏ ଖାଇଲି। ସେ ଚାରା ସବୁ ପ୍ରସ୍ତୁତ କରିଥିଲି, ପ୍ରାୟ 3000 ଟଙ୍କାରେ ମଞ୍ଜି ସବୁ ଆଣିଲି, ଆଣିକି ଚାରା କରିଥିଲି।
ବୋଇତାଳୁ, ନଡ଼ିଆ, କାକୁଡ଼ି।
ବର୍ଷା ଲାଗି ରହୁଛି ଅନବରତ, ଘୋଡ଼ା ହେଇକି ରହିଛି। ସେ ଗଛଗୁଡ଼ା ହେଇଗଲା, ପୁରା ଅଧା କଟିଗଲା।
ହୁଁ।
ଓହୋ।
ଆଉ ଲଗେଇଲେ ସିନା କରି ଘରେ ରହିଲେ ରହିବ।
ନାଇଁ, ସିଏ ତା କାକୁଡ଼ି ଧରିକି।
ଖରା ଲାଗି ହେଇଛି ବାରମ୍ବାର, ବର୍ଷା ଆସିଲେ ଘୋଡ଼ା ହେଉଛି, ଖରା ହେଲେ ଘୋଡ଼ା ହେଉଛି। ଖରା ତ ନାହିଁ, ବର୍ଷା ଲାଗି ରହୁଛି। ଗଲା ସେ ପଇସା ଗଲା, ମଞ୍ଜି ଗଲା। ଆଉ ଲଗେଇଲେ ଆଗୁଆ ଟଙ୍କା ଲଗେଇଲେ ତମେ କାକୁଡ଼ି ହେଲା, କୋବି।
କ'ଣ ନେଇ ଖାଇଲେ? ମୋ ଧନ ବସିକି ଖାଉଛି ଡାଳିମ୍ବ।
ମଞ୍ଜିକି ଖାଇଦଉଛି।
ମଞ୍ଜି ଖାଇ ଦଉଛି। ଏ ସେ ଗୋଟା ଗୋଟା ହଗିବ ଲୋ।
ହବୁ।
ହଁ।
ହବୁ।
ନା, ହଜମ ହବ ନ ହବ। ଇଏ ମୁଁ ଯାଉଛି ଟିକେ ମାର୍କେଟ, ଆଉ ତାକୁ ଡାଳିମ୍ବ ଟିକେ ଛଡ଼େଇ ଦେଇଛି, ମା ତାକୁ ଖୁଆଉଥିବେ, ନହେଲେ ସେ ମୋତେ ଛାଡ଼ିବନି। କାରଣ ଆମ ଘରେ ଠାକୁର ଭୋଗ ନାହିଁ, ରାତିରେ ଭୋଗ ହେବା ପାଇଁ କିଛି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ରସ ତ ବୋହି ଦଉଛି।
ହଁ ବା, ଆଉ ତାକୁ ଚିପୁଡ଼ି ଦେଲେ କୋଉ ପିଇବ କି? ପିଇବନି। ମୁଁ ଆସେ, ଖାଉଥା ଧନ। ଟାଟା ବାବୁନୁ, ଟାଟା। ସେ ଖାଇବାରେ ବ୍ୟସ୍ତ। ଧନ, ଧନ, ଟାଟା ଲୋ ସୁନୁ। ସିଏ ଉଫ୍, ସେ ପୁରା ଖାଇବାରେ ବ୍ୟସ୍ତ। ଭଲ ଲାଗୁଛି କି ମୋ ଛୁଆକୁ? ଧନ, ଟାଟା ଗେଲୁ। ବାହାରି ପଡ଼ିଲିଣି ମାର୍କେଟ, ଆଉ ରାତି ବେଶୀ ହେଇଗଲାଣି। ଯାଉଛି, ଜଲ୍ଦି ପଳେଇଯିବି ଆଉ ଜଲ୍ଦି ପଳେଇ ଆସିବି। ପୁଅକୁ ଛାଡ଼ିକି ଯାଉଛି, ଖାଲି ଠାକୁରଙ୍କ ଭୋଗ ଟିକେ ନେଇକି ପଳେଇ ଆସିବି। ଛୁଆମାନେ ବସିକି ପଢ଼ୁଛନ୍ତି ପାଠ। ପଳେଇ ଆସେ।
କଣ?
ଜଲ୍ଦି ଜଲ୍ଦି ଯାଇକି ମାର୍କେଟରୁ ପଳେଇ ଆସିଲି ଏତେ ସାରା ସଉଦା ନେଇକି। ଆଉ ସେଠି ଏତେ ଭିଡ଼ ଥିଲା ଆଉ ପୋକ, ଦିୱାଲି ପୋକ ଏତେ ହେଇଗଲାଣି ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ସବୁ ସାରା ଜିନିଷ ନେଇକି ଆସିଛି, ଚାଉମିନ ଆଉ ପିତାମ୍ବରୀ, ମାଚିସ୍, ଠାକୁର ଭୋଗ ସବୁ ନେଇକି ପଳେଇ ଆସିଛି। ଆଉ ମୋ ଚଣ୍ଡ ଏଇଠି ଖାଉଛି, ତାକୁ ଦେଖେଇ ପାରିବିନି ଏଇଖିଣା। ବଦମାସଟା ଚଣ୍ଡୁଟା।
ଏଇଟା ମୋ ଚଣ୍ଡଟା, ଏଇ ମୋ ଚଣ୍ଡ, ଏଇ ମୋ ଚଣ୍ଡ। ସବୁ ଖାଇ ଦେଇଛ ନା ଧନ? କିଏ ରେ ଏଇଟା? ସବୁ ଖାଇ ଦେଇଛ ନା? ଇଲୋ, ଡ୍ରେସ୍ ଦାଗ ହେଇଯିବ ଲୋ।
ଆଉ ସେ ତାର ଢାଳିଛି ସବୁ, ମୁଁ କଣ
ଡ୍ରେସ୍ କେମିତି ଖାଇଯାଏ ଧନ? ଆଉ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ମାନଙ୍କୁ, ତମେ କେମିତି ଡାଳିମ୍ବ ଖାଇଛ। ତ ଡ୍ରେସ୍ ପୁରା ଲାଲ କରି ମା, ଏଇଟା ପୁରା ଦାଗ ହେଇଗଲା। ଏଇଟା ଗଞ୍ଜିଟା ପୁରା ବର୍ବାଦ। ଡାଳିମ୍ବ ଖାଇଛି, ପୁରା ଅବସ୍ଥା। ଡାଳିମ୍ବ କଷ ଛାଡ଼େନି ଜମା, ବୁଝିଲ? ଯା ଧର, ହଁ ଧର ଧର, ଦି ହାତରେ ଧର। ଏମିତି ଖାଇଲା ଯେ ସେ ଗଞ୍ଜି ଅବସ୍ଥା ପଳେଇଲା। ଚାଲ, ତାକୁ ବତୁରେଇ ଦିଏ ନହେଲେ ନା। ହଁ, ଚାଲ। ସୁସୁ କରିନି। ଯାଉଛି ଟିକେ ଚାଉମିନ ବନେଇଦିଏ। ଝିଅର ମୁଣ୍ଡ ବି ପ୍ରବଳ ବିନ୍ଧୁଛି। କେଜାଣି ହେଣା ସ୍କୁଲ ସାରା ସମସ୍ତଙ୍କ ଦେହ ଖରାପ। ସ୍ମୃତିକୁ ଭୀଷଣ ଜ୍ୱର, ସ୍ମୃତିକୁ।
ଆସିନି?
ହଁ, ଆସିଛି। ଆଉ ଝିଅ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, କ'ଣ ତାକୁ ବି ଦେହ ଖରାପ ହେବ, କ'ଣ କରିବ। ଯାଉଛି, ଆସିକି ସାଙ୍ଗେ ସାଙ୍ଗେ ଚାଉମିନ ଟିକେ କରୁଛି। ଏଇଠି ସିଝଉଛି, ଏଇଟା ଟିକେ ସିଝେଇ ଦେଉଛି। ତାପରେ ଝିଅ ଟ୍ୟୁସନ୍ ଆସିଲେ କିଛି ପକେଇବେନି, ଖାଲି ପିଆଜ କ୍ୟାପ୍ସିକମ୍ ଟିକେ ପକେଇ ଖାଲି କରିଦେବି, ବଢ଼ିଆ ଟେଷ୍ଟ ଲାଗିବ, ଖାଇଦେବ। ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ଆଉ ଏଠି ଚାଉମିନ ସିଝେଇକି ରଖିଦେଇଛି, ଧଣିଆ ପତ୍ର ରଖିଦେଇଛି। ଆଉ କିଛି ପରିବା ପକେଇବିନି, ଆଉ ନାହିଁ ବି କିଛି ଘରେ ପରିବା। ଏତିକି ପକେଇକି ଖାଲି ଚାଉମିନ କରିଦେବି, ଦେଖିବା ଟେଷ୍ଟ ଲାଗୁଛି କି ନାହିଁ। ଆଉ ସମସ୍ତେ ଖାଇବାକୁ ଆସିଗଲେଣି, ଭୋକ ବି ଲାଗିଲାଣି। ମୁଁ ଟିକେ କାମ ବ୍ୟସ୍ତ ରହିଗଲି, ଆଉ ସେଥିପାଇଁ ଶୀଘ୍ର କରିପାରିଲିନି। ମାର୍କେଟ ପଳେଇଥିଲି, ଆଣିଲେ ସିନା କ'ଣ କରିବି। ଆଣିକି କରୁଛି। ଫାଇନାଲି ସରିଗଲା ଚାଉମିନ ମୋର, ପୁରା ରେଡ଼ି। କଡ଼େଇରେ କଡ଼ିଏ ଚାଉମିନ ସବୁ ଶେଷ ହେଇଗଲା। କିନ୍ତୁ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ବହୁତ ଦିନ ହେଲାଣି କରିନଥିଲି। ଆଉ ଆଜି ଯେହେତୁ ଗୁରୁବାର, କିଛି ଆଇଁଷ ପଡ଼ିବନି, ସାଧାରେ ପୁରା ହେଇଛି। ରେଡ଼ି, ଏବେ ଖାଇବୁ।
ମମି ନେଇକି ଆସିଲେଣି ଚାଉମିନ। ମମି ଚାଉମିନ ନେଇଗଲେଣି। ବାବା, ଟିକେ ଖାଇକି କହିଲ ଫ୍ରେଣ୍ଡସ୍ ମାନଙ୍କୁ କେମିତି ହେଇଛି। କେମିତି ହେଇଛି ଟିକେ କୁହ। ତୁମେ ଖାଇକି କୁହ।
ଯା।
ମମି ଆସିକି, ସରି।
ଏଇଟା ଲଙ୍କାଟା।
ପୁଷି ବିଲେଇ ଆସିକି ଚାଉମିନ ଖାଇଲେଣି। କେମିତି ହେଇଛି ପୁଷି ବିଲେଇ? ନିଜେ କରି ନିଜେ କହିଦେଉଛ। ୱାଓ, ବଢ଼ିଆ, ଅତି ସୁନ୍ଦର। ବାବା ଏখানে ଖାଇକି କହିବେ କେମିତି ହେଇଛି। ଓଇ ଡୁଡୁ, କେମିତି ହେଇଛି? ଟେଷ୍ଟି?
ଚକୁଳି ଆଉ ଡାଲମା ଖାଉଛନ୍ତି। ଚାଉମିନଟା ରୁଚିଲାନି। ଏଇଟା ମୁଁ ଖାଇଦଉଛି, ତୁମେ ଏଇଟା ଖାଇଦବ, ହେଲା?
ଏଗୁଡ଼ା ମିଶା ନା।
ଖାନା ମୁଣ୍ଡ।
ହଁ।
ପାଣି ଭଳିଆ ବୋହି ଯାଉଛି, ଏକ୍ସପାରି ହେଇଯାଇଛି।
ଓ।
ମୋର ରୁଚୁଛି।
ହଁ, ଖାଆନ୍ତି। ଡ୍ୟୁଟିରୁ ଆସିକି କିଛି ଖାଇନାହାନ୍ତି ତ, ସେଥିପାଇଁ ଚାଉମିନ ଅଳ୍ପ ଖାଇଲେ। ମିଠା ଖାଇସାରିଲେ ଖାଇବେ ଆଉ।
ଖାଉଛ?
ଆଉ ଉପାସ ଅଛି ଟିକେ।
କଣ ହେଲା?